ଋଷି କୁମାର ଶୁକ୍ଲା ହେଲେ ନୂଆ ସିବିଆଇ ମୁଖ୍ୟ। 1983 ବ୍ୟାଚ୍ର ଆଇପିଏସ୍ ତଥା ମଧ୍ୟପ୍ରଦେଶର ପୂର୍ବତନ ପୋଲିସ ଡିଜି ଋଷି କୁମାର ଶୁକ୍ଲାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦବୀରେ ନିଯୁକ୍ତ ଲାଗି ଚୟନ କରିଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ସିଲେକ୍ସନ କମିଟି। ପରେ କ୍ୟାବିନେଟ୍ର ଆପଏଣ୍ଟମେଣ୍ଟ କମିଟି ଶୁକ୍ଲାଙ୍କୁ ସିବିଆଇ ମୁଖ୍ୟ ଭାବେ ନିଯୁକ୍ତି ପ୍ରସ୍ତାବକୁ ଅନୁମୋଦନ କରିଛି। ନୂଆ ସିବିଆଇ ନିର୍ଦ୍ଦେଶକ ଶୁକ୍ଲା ଆସନ୍ତା 2 ବର୍ଷ ଲାଗି ଦାୟିତ୍ୱରେ ରହିବେ। ଶୁକ୍ଲାଙ୍କ ନାଁ ତିନିଜଣିଆ ସିଲେକ୍ସନ କମିଟି ସର୍ବସମ୍ମତିକ୍ରମେ ସ୍ଥିର କରିଥିବା କୁହାଯାଉଛି। ଲାଞ୍ଚ ଓ ଦୁର୍ନୀତି କାରବାରକୁ ନେଇ ପୂର୍ବତନ ସିବିଆଇ ମୁଖ୍ୟ ଥିବା ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ମଧ୍ୟରେ ବିବାଦ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ପରେ ଏହି ମାମଲା ସୁପ୍ରିମକୋର୍ଟକୁ ବି ଯାଇଥିଲା। ତେବେ କିଛିଦିନ ତଳେ ସରକାର ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଇବା ପରେ ଗତ ଜାନୁଆରୀ 10ରୁ ନିର୍ଦ୍ଦେଶକ ପଦ ଖାଲି ପଡ଼ିଥିଲା। ଏପଟେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦାୟିତ୍ୱ ନେଇଥିବାରୁ ସିବିଆଇର ବିଶ୍ୱସନୀୟତା ଫେରାଇ ଆଣିବା ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ରହିବ। ସିବିଆଇ ନିର୍ଦ୍ଦେଶକ ଚୟନ ପରେ ଖୁସି ପ୍ରକାଶ ସହ ଏହି ଦାୟିତ୍ୱ ନିର୍ବାହ ପାଇଁ ସେ ପୂରା ଉଦ୍ୟମ କରିବେ ବୋଲି ଶୁକ୍ଲା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
बोल कुछ नहीं रहे हैं, लेकिन।